ହେବେ ତାହେଲେ ବାହା ହୁଅନ୍ତୁ, ବାହା ହୁଅନ୍ତୁ, ଅସୁବିଧା କଣ? ମୋର ରାଜି।
ତୋ ଭଳିଆ ମୂର୍ଖ ଭୁସୁଣ୍ଡାକୁ ମୁଁ ବୁଝେଇ ପାରିବିନି। ତୋ ଭାଇ କୁଆଡ଼େ ଗଲା?
ସତରେ ବେଶୀ ଦେଇ ମତେ ବାହା ହେବାକୁ ତମର ମନ ଅଛି? କେତେବେଳେ ବାହା ହବ?
କେବେ?
କେମିତି କେମିତି କେମିତି?
ତୁ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେ, ବନୁ କକା ଏ ଘରକୁ ଆସିବା ପୂର୍ବରୁ ମୁଁ ତତେ ବାହା ହେଇଯାଇଥିବି।
ହଁ, ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର କୋଉଠି ଏବେ? ଆମ ଘରେ ତ ଶଙ୍ଖା ସିନ୍ଦୁର ନାହିଁ। ହଁ, ତମେ ପଇସା ଦିଅ, ମୁଁ ଦୋକାନରୁ ନେଇ ଆସିବି।
ଶୁଣ, ସେଇ ମନ୍ଦିର ପାଖକୁ ଚାଲ, ସେଇଠି ଶଙ୍ଖା ସିନ୍ଦୁର ସବୁ ଅଛି। ଠାକୁରାଣୀକି ସାକ୍ଷୀ ରଖି ତୁ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇଦେବୁ, ତାପରେ ଆମେ ବାହା ହେଇଯିବା।
ହଁ, ଚାଲ।
କିନ୍ତୁ ତମର ଗୋଟେ ଭିଡ଼ିଓ ପକେଇଲା ପରେ କଣ ଆଉ କହିବି, ତମେ ପୁରା ଭାଇରାଲ, ମୋ ଆଇଡି ପୁରା କମାଲ।
ଆଉ କଣ ହବ ସବୁ?
ମାଲ ମିଳିବ, ମାଲ।
ଏମିତି ଖାଲି ମାଲ ମିଳିଯାଉଛି?
ଭାଉଜ, ବିଶ୍ୱାସ କରୁନ? ଆଚ୍ଛା ଠିକ ଅଛି, ତମେ ଦେଖିଲେ ଜାଣିବ। ଦେଖ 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 ଦେଖ, ନିଜ ଆଖିରେ ଦେଖ, ତାପରେ ତମେ ଜାଣିବ। ଭାଇ ଦେଖ।
ଏ ଟୋକା, ଭାଉଜ କଣ ସେ କହୁଛୁ?
ଆରେ ନାଇଁ ନାଇଁ, ସେ କିଛି ନୁହଁ।
ନାଇଁ ନାଇଁ, ସେ କିଛି ଅଛି ନା। ଭାଇ, ତୁ ଦେଖ। ଭାଉଜ ତମେ କୁହ। ଭାଇ, ଦେଖିଲେ ସିନା ଜାଣିବ ମୋ ଭାଉଜର ଡିମାଣ୍ଡ କେତେ। ଭାଇ ଲୋ, ଏଇ ଦେଖ।
ଏଁ, ବିଶି ଦେଇ ତରକାରୀ ରୋଷେଇ କରୁଛି।
ଆଉ
ବେ, ତୁ ଏଇ କଥାକୁ ଫଟୋ ଉଠେଇ ଲୋକଙ୍କୁ ଦେଖାଉଛୁ?
ଲୋକମାନେ କଣ କମେଣ୍ଟ କରୁଛନ୍ତି ଟିକେ ଦେଖୁନୁ। ଦେଖ ଦେଖ ଦେଖ, ମଜା ଆସିବ, ଦେଖ।
କମେଣ୍ଟ ଦେଇଛନ୍ତି କଣ କଣ ତୁ ପଢିକି ଶୁଣା।
ଓ। ଆଚ୍ଛା ଠିକ ଅଛି, ମୁଁ ପଢି ଶୁଣଉଛି। ନାଇଁ ନାଇଁ, ରୁହ ଭାଉଜ, ତମେ ରୁହ ରୁହ ଟିକେ। ପ୍ରଥମେ କିଏ ଲେଖିଲେ? ରତିକାନ୍ତ ପରିଡ଼ା ଲେଖିଲେ ଲେଖିଲେ ଲେଖିଲେ, ଭାଉଜ, ତମ ହାତ ରନ୍ଧା ଭାରି ସୁଆଦିଆ।
ହଁ, ସେ କେମିତି ଜାଣିଲା?
ତାପରେ ଲେଖିଲେ, ତାପରେ ଆଉ ଲେଖିଲେ ବିଭୁଦେନ୍ଦୁ କର। ଲେଖିଲେ, ଭାଉଜ, ତମ ତରକାରୀ ବାସ୍ନାରେ ମୋର ଭୋକ ଚାରିଗୁଣା ବଢିଗଲାଣି, ଖାଇବା ବାର ପହଞ୍ଚିଲି।
କଣ ହେଲା? ତରକାରୀ ଦେଖିକି ବାସ୍ନା ଜାଣି ପକଉଛି? ଭାଉଜ କି ବାସନା!
ତାପରେ ଲେଖିଲେ ଶ୍ରୀଧର ସ୍ୱାଇଁ। ଲେଖିଲେ କଣ ଲେଖିଲେ? ଲେଖିଲେ, ଭାଉଜ, ତମ ସ୍ୱାମୀ ତମକୁ ପାଇ ଧନ୍ୟ ହେଇଗଲେ।
ହଁ, ସତ ନୁହଁ କି? ତାର କଣ ଅସୁବିଧା ହେଲା?
ଓହୋ, ଆଉ କଣ ଲେଖା ଟିକେ ଶୁଣ। ତାପରେ ଆଉ ଜଣେ ଲେଖିଲେ, ତମ ସ୍ୱାମୀ ତମକୁ ତ ବାହା ହେଲେ, ତମେ ଏତେ ସୁନ୍ଦର ଯେ ସତରେ ଆଖି ଫେରୁନି।
ମୋବାଇଲ ଦେଖି ସବୁ ଜାଣି ପକଉଛି।
ତାପରେ ଆଉ ଜଣେ ଲେଖିଲେ, ଲେଖିଲେ କି କହିଲେ? ଲେଖିଲେ ଅକ୍ଷୟ ପାତ୍ର। ଅକ୍ଷୟ ପାତ୍ର ଲେଖିଲେ, ଭାଉଜ, ତମ ଫୋନ ନମ୍ବରଟା ଟିକେ ଦିଅ ପ୍ଲିଜ।
କଣ ହେଲା? ତମକୁ ଖବରଦାର କହିଦଉଛି, ଫୋନ ନମ୍ବର କାହାକୁ ଦବନି।
ତମ ସ୍ୱାମୀର। ମୁଁ କରୁନି ଲେଖିଛନ୍ତି ବା। ଲେଖିଲେ, ତମ ସ୍ୱାମୀର ନା ଫୋନ ନମ୍ବର ଦିଅ, ରାତିରେ କଥା ହବା।
କାନ ରଖିଦେଲ, ତମେ ତ ଦବାକୁ ହବ। ଏ ତମ ଗୋଟେ କାମ କର, ତମେ ଏଇ ଟୋକା ନମ୍ବର ଦେଇଦବ।
ହଁ, ତାପରେ ଲେଖିଲେ, ଭାଉଜ, ତମେ ଏତେ କାମ ବ୍ୟସ୍ତ ଯେ ଚିରା ବ୍ଲାଉଜକୁ ବି ନଜର ନାହିଁ।
କଣ?
ଶୁଣ ଶୁଣ, ଅଭଦ୍ର ଗୁଡ଼ା, ଏମାନଙ୍କର କାମ କିଛି ନାହିଁ।
କିଛି ନାହିଁ। କଣ କଣ ଲେଖିଛୁ ଭଲ ସବୁ ଶୁଣା, ସବୁ ଶୁଣା, ତା ମୁଣ୍ଡ ଫଟେଇ ଦେବି।
ଆରେ ତୁ ବାରଟା ଧରନି। ଏ ଆଉ ଶୁଣ ଶୁଣ।
ଥାଉ ସେ ସବୁ, କଣ କଲ? ମୁଁ ସତ କହୁଛି, ତମେ ଯଦି ମୋ କଥା ନ ମାନି ଏସବୁ ବନ୍ଦ ନ କରିଛ, ତାହେଲେ ମୁଁ ସବୁ କଥା ବାପାଙ୍କୁ କହିଦେବି।
ଭାଉଜ, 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 ଟିକେ ଶୁଣ ଭାଉଜ।
ଏ ଟୋକା, ଏଠିକି ଆ।
କଣ ହେଲା?
କଣ ହେଲା?
କଣ ହେଲା? ଆଜି ଗୋଟେ ଭିଡ଼ିଓ ନ ପକେଇଲେ ଅସୁବିଧା ହେଇଯିବ।
କଣ ଅସୁବିଧା ହବ?
ପୁଣି ଥରେ ମୋ ଘରକୁ ଆସି ମତେ ଏମିତି ବାରମ୍ବାର ଅପମାନ ଦେଇ କେତେ ଖୁସି ହଉଛ?
ଥାଉ ଥାଉ, ମା ସାନ୍ତାଣୀ କିଛି କୁହନ୍ତୁ, ବରଂ ମା ସାନ୍ତାଣୀ କଥା ମାନି ଦେଇଦେଲେ।
ମୁଁ ବହୁତ ଖୁସିରେ ଅଛି।
କାହିଁକି ମିଛ କହୁଛ କୁହ?
ତମର ଏ ନାଇଁ ନାଇଁର ଭିତରେ, ତମର ଏ ନାଇଁ ନାଇଁର ସଂସାର ଭିତରେ ମୋ ପାଇଁ ସବୁ କିଛି ଅଛି, ଆଉ ତାଠାରୁ ସବୁଠୁ ବେଶୀ ମୂଲ୍ୟବାନ ମୋ ପାଇଁ ତମେ। ମୁଁ ସତ କହୁଛି, ମୁଁ ଏଠି ବହୁତ ଖୁସିରେ ଅଛି, ବହୁତ ସୁଖରେ ଅଛି। କଥା ଦଉଛି, ମୁଁ ଆଜି ଯାହା କହୁଛି ଏସବୁ ସତ। ଏ କଥା ତମେ ଦେଖିବ ଆଉ ଏ ଦୁନିଆ ଦେଖିବ।
ଓସ୍ତ ପତର
ଚୌଧୁରୀ
ବାଜୁଛି ରେ ତେଲିଙ୍ଗି ବାଜା।
ଡର ପଡୁଛି ଯୋଉଠି ଦେଖୁଛି।
ଜଣେ ପୁଅ ଆଉ ଜଣେ ଝିଅ, ସମସ୍ତେ ବିଷୟରେ ତମେ କଣ ସେମାନଙ୍କ ସହିତ ନୁହଁ?
ହଁ। ନା ନା।
ତାହେଲେ ତମେ କିଏ?
ବୋହୂ, ମୁଁ ଏ ଘର ବୋହୂ। ପଇସାକୁ ବାହା ହେଇ ମୁଁ ଏ ଘରକୁ ବୋହୂ ହେଇ ଆସିଛି।
ବଦମାସ ଲୋକ କଣ ସବୁ କହୁଥିଲା ତତେ?
ନାଇଁ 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 ନାଇଁ, କିଛି କହିନି ମୁଁ, କିଛି କହିନି, କିଛି କହିନି ମୁଁ। ଯାହା କହିବା କଥା ତୁ କହ। ଏ ଘରର ଆଲୁଅ ଅନ୍ଧାରର କଥା ମୁଁ କଣ କହିଛି? ମୁଁ କଣ କହିଛି? ପୁତ୍ର ମୁହଁରେ ପାଗଳ ହଉଥିବା ଅନ୍ଧ ଧୃତରାଷ୍ଟ୍ର ଜଣକ କିଏ ବୋଲି ମୁଁ କଣ କହିଛି? ନା ମୁଁ ଏଠି ଶକୁନି? କିଛି କହିନି ମୁଁ, କିଛି କହିନି। ପରେ ପରେ ସେ ଜାଣିଯିବନି। ଶକୁନି ମାମୁଁ, ନିଜ ଭଣଜା ଦୁର୍ଯ୍ୟୋଧନକୁ ନେଇ ବାହା କରେଇ ଏ ଘରକୁ ତ ଆଉ ଗୋଟେ ଭାନୁମତି ନେଇ ଆସିଲ। ହେଲେ ତମ ଦୁଃଶାସନ କୁଆଡ଼େ ଗଲେ? ଯାଅ ଯାଅ ଯାଅ, ତାଙ୍କୁ କୁହ ବସ୍ତ୍ର ହରଣ ପର୍ବ ଆରମ୍ଭ କରିଦେବେ।
ତମକୁ କେତେ ଥର କହିଲେଣି ମେଡିସିନ ଖାଇ ଶୋଇବ, ବାହାରେ ବୁଲାବୁଲି କରି ଇଆଡୁ ସିଆଡୁ ଗପିବନି। ଲୋକେ ମାନେ ତମକୁ ପାଗଳ କହିଲେ କଣ ଭଲ ହବ?
କୁହନ୍ତୁ, ପାଗଳ କୁହନ୍ତୁ, ମୁଁ ଖୁସି, ଖୁସି ମୁଁ। ହେଲେ ତମ ପରି ମିଛ ଖୁସି ପଛରେ ଗୋଡ଼େଇ ଗୋଡ଼େଇ ମୁଁ ପାଗଳ ହଉନି, ପାଗଳ ହଉନି, ମୁଁ ପାଗଳ ହଉନି।
ଏ ବ୍ରହ୍ମାନନ୍ଦ ତା ସ୍ୱାର୍ଥ ପାଇଁ ନିଜ ଭଉଣୀକି ବି ଛାଡ଼ିଦେଲେ।
ମାରିଦେ ମତେ, ମାରିଦେ। ଆରେ କାହିଁକି ବଞ୍ଚେଇ ରଖିଛୁ ମତେ?
ତମ ପୁଅ ପାଇଁ କାନ୍ଦିଲା, କହିଲା ମାମୁଁ ମୋ ବାପା ମୋ କଲିଜା ମୋ ଜୀବନ।
ଏତେ ଖୁସିକୁ ସାଇତି ରଖିବାର ସାମର୍ଥ୍ୟ ମୋ ପାଖରେ ନାହିଁ। ତାକୁ କହ ସେ ମତେ ମାରିଦବ। ଆରେ ମରିଗଲେ ତ ଥରେ ମରିଯିବି, ହେଲେ ଏମିତି ଜୀବନ ସାରା ମରି ମରି ବଞ୍ଚିବାର କଷ୍ଟ ଯିଏ ସହେ ସିଏ ଜାଣେ, ସିଏ ଜାଣେ, ସିଏ।
ମାମୁଁ, ଏ ଲୋକ
ଶ୍ୱଶୁର
ଇଏ କଣ ପାଗଳ?
କରିବେ ସେ।
କିନ୍ତୁ ମାମୁଁ, ଏ ଘରକୁ ଆସିବା ବେଳଠୁ କାହାକୁ ଦେଖିବାକୁ ପାଉନି। ଏତେ ଲୋକଙ୍କ ଗହଳି, ହେଲେ
କାହାକୁ ଖୋଜୁଛୁ?
ବୈଶାଖ।
ବୈଶାଖ। ଆରେ ମା, ତାକୁ ଖୋଜିଲେ ମିଳିବନି, ହେଲେ ଆପେ ଆପେ ଆସି ସେ ପହଞ୍ଚିଯିବ। ତୋର ଭଲ ହବ, ତୁ ଖାଇ ପିଇ ଆରାମରେ ରହ।
କାଲି ପରା ଆମ ଚତୁର୍ଥୀ। ମାମା ଫୋନ କରିଥିଲା, କହୁଥିଲା କାଲି ସକାଳେ ଆସିବ।
ଆସନ୍ତୁ ଆସନ୍ତୁ ସେ ଆସନ୍ତୁ। ଯିବା ଆସିବା ହବ ବୋଲି ତ ଆମେ ବନ୍ଧୁ ବାନ୍ଧିଛେ। ସେ ଆମ ଘରକୁ ଆସିଲେ ଆମେ ତାଙ୍କ ଘରକୁ ଯିବୁ, ତାଙ୍କ ଘର ଆମ ଘର ହବ, ଆମ ଘର ତାଙ୍କ ଘର ହବ। ସିଏ ଆମ ଘରେ ରହିବେ, ଆମେ ତାଙ୍କ ଘରେ ରହିବୁ। ଆସନ୍ତୁ ଆସନ୍ତୁ ସେ। ତା ଛଡ଼ା ତୋ ମା ବିଜୟିନୀ ଚୌଧୁରୀକୁ ଏ ଘର ତ ଅନେକ ଦିନଠୁ ଅପେକ୍ଷା କରିଛି। ଆସନ୍ତୁ ଆସନ୍ତୁ ସେ।
କିଏ ତମେ?
ଆଉ ଜଣେ ପାଗଳ, ବାବା ପାଗଳ, ଭାଇ ପାଗଳ, ମାମୁଁ ପାଗଳ, ସ୍ୱାମୀ ପାଗଳ, ଶେଷରେ ଦିଅରଟା ବି ପାଗଳ।
ଓହୋ, ବୁଝିଲି ବୁଝିଲି, ତମେ ତାହେଲେ ବିରୁପାକ୍ଷ।
ଆଉ କହୁଥିଲେ?
ତମ ଭାଇ ମତେ ତମ କଥା କହୁଥିଲେ। ହଁ।
କଣ କହୁଥିଲେ? ମୋ ଭାଇ ମୋ ବିଷୟରେ କହୁଥିଲେ? ମୋ ଭାଇ ମତେ ଭଲ କହୁଥିଲେ ନା? ମୋ ଭାଇ ମୋ ବିଷୟରେ ଭଲ କହୁଥିଲେ ନା? ଭଲ କହୁଥିଲେ ତ? ମୁଁ ଭଲ ପିଲା ବୋଲି କହୁଥିଲେ ନା? ତାହେଲେ କହିନାହାନ୍ତି। ଶୁଣ, ମୋ ସହିତ ଭଲ ହେଲେ ମୁଁ ଭଲ, ଆଉ ଖରାପ ହେଲେ ଖରାପ। ପାଣି ପାଣି ମାନେ ୱାଟର, ୱାଟର।
ମଦ କାଲି ତମ ଚଉଠି ନା? କାଲି ତମ ଚଉଠି ନା? ଜାଣିଛ, ୟା ଆଗରୁ ଭାଇର ଯେତେ ଥର ବି ଚଉଠି ହେଇଛି ନା, ମୁଁ ଖାଲି କାନ୍ଦେ। କାନ୍ଦି କାନ୍ଦି ଭାଇକୁ କୁହେ, "ଭାଇ, ମତେ ଟିକେ ଚଉଠି ଶିଖେଇ ଦେ।" ହେଲେ ଭାଇ ମତେ ଶିଖାଇନି, ଜମା ଶିଖାଇନି ଯେ। କିନ୍ତୁ କାଲି ଶିଖିବି। ମୁଁ କାଲି ଚଉଠି ଶିଖିବି। ମୁଁ କାଲି ଚଉଠି ଶିଖିବି, ଚଉଠି ଶିଖିବି ମୁଁ କାଲି। ଚାଲିଗଲା। ଯାଉ, କେତେ ବାଟ ଯିବ? ଏପଟେ ଗେଟ୍ରେ ମାଡ଼ ହବ, ସେପଟେ ଗେଟ୍ରେ ମାଡ଼ ହବ, ଉପରେ ମ୍ୟାଟ୍ରେ ମାଡ଼ ହବ, ତଳେ ମ୍ୟାଟ୍ରେ ମାଡ଼ ହବ। ଏଇଟା ବଳବନ୍ତ ରାୟର ବଙ୍ଗଳା। ଏଠି ସମସ୍ତେ ବଳବାନ, ଏଠି ସମସ୍ତେ ବଳବାନ, ଏଠି ସମସ୍ତେ ବଳବାନ। ମୁଁ ବି ବଳବାନ, ଭାଇ ବି ବଳବାନ, ଏଠି ସମସ୍ତେ ବଳବାନ। ଝିଅ ପିଲା, ଝିଅ ପିଲା, ଝିଅ ପିଲା, ଝିଅ ପିଲା। ପୁରୁଣା ତମେ ଏଠି କାହିଁକି ଆସିଛ? ତମେ କଣ ଜାଣିନ, ବଳବନ୍ତ ରାୟ ବଙ୍ଗଳାରେ ପୁରୁଣା ପାଠର ଆଲୋଚନା ହୁଏନି, ଖାଲି ନୂଆ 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 ନୂଆ। ଏଇ, ଆମ ଘରକୁ ନା 2 ଦିନ ତଳେ ଗୋଟେ ନୂଆ ଝିଅ ଆସିଛି। ହଁ, ନୂଆ ଝିଅ, ନୂଆ ଝିଅ ଆସିଛି, ନୂଆ ଝିଅ ଆସିଛି।
ମୋ ଭିଡିଓ ସେସବୁ ତମେ ମତେ ଫେରେଇ ଦିଅ। ମୋ ବାହାଘର।
ବାହାଘର? କିଏ ତମକୁ ବାହା ହବ? ତମର ଏମିତି ହଠାତ୍ ବାହା ହବାକୁ କାହିଁକି ଇଚ୍ଛା ହେଇଗଲା? ଏଇ, ଏଇ, ମୁଁ ତମକୁ କହିଥିଲି ନା।
ବର୍ଷା ଡାର୍ଲିଂ, ମାନେ ମୁଁ ଯୋଉ ଇଏରେ ଅଛି, ଆଉ କେତେ ଯାଏଁ ଯିବି?
ତମେ ଆରେ ସ୍ୱାମୀ ହିସାବରେ ମୁଁ ତ ଚାହିଁବି ମୋ ସ୍ୱାମୀ ସେଞ୍ଚୁରୀ ଡିଅନ୍ତୁ।
ହଁ।
ଶୁଣ, ଏଇଟାକୁ ଏମିତି ଖୋଲାମେଲା ଛାଡ଼ିବା ଉଚିତ ନୁହଁ।
ନୋ।
ଆଜି ଏଇଟା ଗୋଟାଏ ଘର ଭିତରେ ବନ୍ଦ ହେଇ ରହିବ।
ଆଜି ଯାଏଁ ମୁଁ ଯୋଉ 20-25 ସ୍ତ୍ରୀକୁ ବିକ୍ରି କରିଛି, ସମସ୍ତେ ଖୁସିରେ ଅଛନ୍ତି। ମୋ 7 ନମ୍ବର ସ୍ତ୍ରୀକୁ ଦୁବାଇ ଗୋଟେ ବୁଢା ଲୋକକୁ ବିକ୍ରି କଲି, ବୟସ 77, ପ୍ରାୟ 6 ମାସରେ ମରିଗଲା। ସେଠି ସେ ଏବେ ଅଚଳାଚଳ ସମ୍ପତ୍ତିର ମାଲିକାଣୀ, ମଝିରେ ମଝିରେ ମୋ ପାଇଁ ଖଜୁରୀ କୋଳି ପଠଉଛି ବା।
କେତେ ସ୍ୱପ୍ନ ଦେଖି ତମ ହାତ ଧରି ଆସିଥିଲି। ଏ ଘରେ ପହଞ୍ଚି ଦେଖିଲି ରାଜମହଲ ପରି ଘର, ଗାଡ଼ି।
ସେ ଘରକୁ କଣ ଘର କୁହାଯିବ?
ଏ ଘରକୁ ଥରେ ଯିଏ ଆସେ, ସେ ଘରକୁ
ମୁଁ ଦାବି ପାରିବି ନା, ମୁଁ ଦାବି ପାରିବି, କରିବି।
ବେ ନା, ବେ ମୁଁ ଭାଇ।
ନାଇଁ, ଦେଖୁନୁ, ତୁ ଖାଇ ଖାଇ କେମିତି ତୋ ପେଟ ଫୁଲିଗଲାଣି, ମୋ ପେଟ କେମିତି ବସି ଯାଇଛି। ସେଇଥିପାଇଁ ଆଜି ଏଇଟାକୁ ମୁଁ ଖାଇବି।
ଖାଇବୁ?
ହଁ, ଖାଇବି, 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 ଖାଇ ଖାଇ ପେଟ ଫଟେଇ ଦେବି। ହଁ, ଭାତ ଖାଇବି, ଡାଲି ଖାଇବି, ମାଛ ଖାଇବି, ପାଇସ୍ ଖାଇବି, ଖାଇବି, ପେଟ ଫଟେଇ।
ବେ ନା, ଏ ସେ ମଟନ ଖା ନା ବେ, ଖା ନା।
ଓହୋ, ଛୁଆ ଭାଇଟା ତ ଜିଦ୍ କରୁଛି, ତାକୁ ହଁ କହିଦଉନ।
ମୋ ଭାଉଜ ମରିଗଲା।
ହଉ ହେଲା, ତମର ବିଶାଖ ସହିତ ଚତୁର୍ଥୀ ହବ। ହଁ।
ଏ ଘରେ ଅନେକ ପୁରୁଷ, ସେ ନିଷ୍ପତ୍ତି ବର୍ଷା ନବ। ବର୍ଷା ମାଇ ଡାର୍ଲିଂ, ବୈଶାଖ ବଳବନ୍ତ ରାୟର ଲିଗାଲ ୱାଇଫ।
ମୁଁ କଣ ଇଲିଗାଲ ନୁହେଁ?
ହଁ! ପ୍ରଥମ ସ୍ତ୍ରୀ ପରେ ଆଉ ସମସ୍ତେ ଇଲିଗାଲ। ଆସ ମନୀଷା।
ଦୂତୀ ମୋ ଏହା ପୋଷେ କୁଟୁମ୍ବ। ବାହା ହେଇଥିଲ, ଚତୁର୍ଥୀ କରିଦିଅ, ତାପରେ ଠିକଣା।